ବିଗ୍ ବସ୍ରେ ମାଡ଼ ମାରି ଆଉଟ୍ ହେଲେ ଅର୍ଚ୍ଚନା। ପ୍ରତିଯୋଗୀଙ୍କୁ ହାତ ଉଠାଇବା ପଡ଼ିଲା ମହଙ୍ଗା। ରିଆଲିଟି ଶୋରେ ହିତାହିତ ଜ୍ଞାନ ହରାଇଲେ ସାଉଥର ସନି ଲିଓନ୍। ରୋମାଞ୍ଚକର ମୋଡରେ ଲୋକପ୍ରିୟ TV reality show Bigg Boss 16। ଘର ଭିତରେ ଜାରି ରହିଛି ତୁ ତୁ ମେ ମେ। ଏହି ଘର ଭିତରେ ପ୍ରତିଯୋଗୀ ପରସ୍ପର ସହ ଝଗଡ଼ା ଲାଗିବା କିଛି ନୂଆ କଥା ନୁହେଁ, କିନ୍ତୁ ଚଳିତ ସିଜନରେ ପ୍ରତିଯୋଗୀଙ୍କ ଝଗଡ଼ା ସୀମା ଟପିଛି। ସାଉଥର ସନି ଲିଓନ୍ କୁହାଯାଉଥିବା ଅର୍ଚ୍ଚନା ଗୌତମ ଅନ୍ୟ ଜଣେ ପ୍ରତିଯୋଗୀ ଶିବଙ୍କ ଉପରକୁ ଉଠାଇଛନ୍ତି ହାତ। ଅନେକ ଦିନ ଧରି ଅର୍ଚ୍ଚନା ଓ ଶିବଙ୍କ ମଧ୍ୟରେ ଲାଗି ରହିଥିଲା ଝଗଡ଼ା, କିନ୍ତୁ କ୍ୟାପ୍ଟେନସିପ୍ ଟାସ୍କ ବେଳେ ଦୁହେଁ ପୁଣି ହୋଇଥିଲେ ମୁହାଁମୁହିଁ। ସେହି ସମୟରେ ଅର୍ଚ୍ଚନା ରାଗରେ ନିଜ ହିତାହିତ ଜ୍ଞାନ ହରାଇ ବସିଥିଲେ। ଏପରିକି ଅର୍ଚ୍ଚନା ଶିବଙ୍କ ଗଳା ଧରି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଏହାପରେ ଅନ୍ୟ ପ୍ରତିଯୋଗୀମାନେ ଅର୍ଚ୍ଚନାଙ୍କୁ ବିଗ୍ ବସ୍ ହାଉସ୍ରୁ ବାହାର କରିବା ପାଇଁ ଦାବି କରିଥିଲେ। ବିଗ୍ ବସ୍ର ମେକର୍ସ ମଧ୍ୟ ରାତି ଅଧରେ ଅର୍ଚ୍ଚନାଙ୍କୁ ଶୋରୁ ଆଉଟ୍ କରିଛନ୍ତି। ତାଙ୍କୁ ରାତି 3ଟାରେ ବିଗ୍ ବସ୍ ହାଉସ୍ ଛାଡ଼ିବାକୁ ପଡ଼ିଛି। ଏହାପରେ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଏହି ପୁରା ଘଟଣାର ଏକ ପ୍ରମୋ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଓ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହେବାରେ ଲାଗିଛି। ସୂଚନା ଅନୁସାରେ ଅର୍ଚ୍ଚନା ସୈଫଙ୍କ ବିରୁଦ୍ଧରେ ଖରାପ କମେଣ୍ଟ କରୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଅର୍ଚ୍ଚନା ରାଗିଯାଇ ସୈଫଙ୍କ ଗଳା ଧରି ନେଇଥିଲେ ଓ ପରେ ତାଙ୍କୁ ଧକ୍କା ମଧ୍ୟ ମାରିଥିଲେ। ଏହାପରେ ବିଗ୍ ବସ୍ର ମେକର୍ସ ଶୋର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅର୍ଚ୍ଚନାଙ୍କୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଘରୁ ବାହାର କରିଦେଇଛନ୍ତି। ବିଗ୍ ବସ୍ 16 ଦିନକୁ ଦିନ ବେଶ ରୋମାଞ୍ଚକର ହେବାରେ ଲାଗିଛି। ଦେଢ଼ ମାସ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଶୋଟି ଟିଆରପି ରେଟିଂରେ ଆଗରେ ରହିଛି। ଶୋରେ 16 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପୂର୍ବରୁ ଦୁଇ ଜଣ ଏଲିମିନେଟ୍ ହୋଇଥିଲେ। ବର୍ତ୍ତମାନ ଅର୍ଚ୍ଚନା ଘରୁ ଆଉଟ୍ ହେବା ପରେ ବାକି ରହିଛନ୍ତି 13 ପ୍ରତିଯୋଗୀ। ତେବେ ଏଥର ବିଗ୍ ବସ୍ ଟାଇଟେଲ କିଏ ହାତେଇବ, ତାକୁ ନେଇ ଏମାନଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।